ପ୍ରଭାତ ପିଲାମାନେ, ତମେ ଜାଣିଛ ଯୁଗ୍ମଜ କୋଷଟିଏ ତିଆରି ହେବା ପାଇଁ ଦୁଇଟି ଯୁଗ୍ମକ କୋଷ ଦରକାର ହୋଇଥାଏ। ଗୋଟିଏ ହେଉଛି ପୁଯୁଗ୍ମକ, ଆଉ ଗୋଟିଏ ହେଉଛି ସ୍ତ୍ରୀ ଯୁଗ୍ମକ। ପୁଯୁଗ୍ମକ କୋଷଟି ଆମ ବାପାଙ୍କ ଶରୀରରୁ ଆସେ, ଆଉ ସ୍ତ୍ରୀ ଯୁଗ୍ମକ କୋଷଟି ଆମ ମାଆଙ୍କ ଶରୀରରୁ ଆସେ। ଦୁଇଟି ଯୁଗ୍ମକ କୋଷର ମିଳନ ହୁଏ, ସେଥିରୁ ଯୁଗ୍ମଜ କୋଷ ଗୋଟିଏ ସିଙ୍ଗିଲ୍ କୋଷ ତିଆରି ହୁଏ। ଆଉ ସେ ସିଙ୍ଗିଲ୍ କୋଷଟାକୁ ଆମ ମା ତାଙ୍କ ଗର୍ଭ ମଧ୍ୟରେ ସ୍ଥାନ ଦିଅନ୍ତି। ଯାହା ଖାଆନ୍ତି ସେ କୋଷକୁ ମଧ୍ୟ କିଛି ଖାଦ୍ୟ ଯାଇଥାଏ, ସେ କୋଷ ବଢ଼େ। କୋଷ ବୃଦ୍ଧି ପରେ ଏହାର ବିଭାଜନ ଘଟେ। ବିଭାଜନ ଘଟେ, ଏଥିରୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହୁଏ। ଏକ ପୂର୍ଣ୍ଣାଙ୍ଗ ଶିଶୁ ଆମେମାନେ ସୃଷ୍ଟି ହଉ। ତ ଆମେ ଯେଉଁ ଭୌତିକ ଶରୀରଟି ପାଇଲେ, ସେଥିପାଇଁ ଆମ ବାପା ଆଉ ମା ନିଶ୍ଚିତ ରୂପେ ଦାୟୀ, ଏଥିରୁ ଆମେ ଜାଣିଗଲେ। ତାହେଲେ ପ୍ରଥମ ଶ୍ରେୟ ଆମେ ବାପା ଆଉ ମାଆଙ୍କୁ ଦେବା ନିହାତି ଦରକାର। ତମେମାନେ କିନ୍ତୁ ପଥର ମୂର୍ତ୍ତି ପୂଜା କରୁଛ, ଯିଏକି କଥା ବି କହିପାରିବନି। ତମର ଭୌତିକ ଶରୀରଟାକୁ ତ ବାପା ଆଉ ମା ତିଆରି କଲେ। ତମେ ତ ଦେଖୁଛ ତାଙ୍କ ଜରିଏ, ହସୁଛ, ଖେଳୁଛ, ବୁଲୁଛ, ନାଚୁଛ, ପାଠ ପଢ଼ୁଛ, ଯାହା ବି ତମକୁ ସବୁ ମିଳିଛି, ସବୁ ତାଙ୍କ ଯୋଗେ ମିଳିଛି। ତମେ କାହିଁ ପଥର ମୂର୍ତ୍ତିକି ପୂଜା କରୁଛ? ଅଥଚ ସକାଳୁ ଉଠିକି ବାପାକୁ ଆଉ ମାଆକୁ ଟିକେ ଭୂମିଷ୍ଠ ପ୍ରଣାମ ବି କରୁନ। ମୋ କହିବାର ଉଦ୍ଦେଶ୍ୟ ହେଲା, ସକାଳୁ ଉଠିବା, ପ୍ରଥମେ ବାପା ଆଉ ମାଆଙ୍କୁ ଭୂମିଷ୍ଠ ପ୍ରଣାମ କରିବା, ତାପରେ ଆମ ଦିନ ସାରା ଦୈନିକ ଦିନଚର୍ଯ୍ୟା ଆରମ୍ଭ କରିବା। ଏଇସବୁ ଚିନ୍ତା ସହିତ ଆସ ଆମେ ଆରମ୍ଭ କରିବା ଆଜିର ନୂତନ ବିଷୟବସ୍ତୁ। ଆମେ ଆଜି ପରିମେୟ ସଂଖ୍ୟା ମାନଙ୍କୁ ସଂଖ୍ୟା ରେଖା ଉପରେ ଦର୍ଶାଇବାର କୌଶଳ ଶିଖିବା। ପରିମେୟ ସଂଖ୍ୟା ତମେ ଜାଣିଛ, ପ୍ରଥମ ପ୍ରକାର ପରିମେୟ ସଂଖ୍ୟା ଯେଉଁଠି ଲବ ସାନ ଥାଏ, ହର ବଡ଼ ଥାଏ। ତମେ ଷଷ୍ଠ, ପଞ୍ଚମ, ଚତୁର୍ଥ ଶ୍ରେଣୀରୁ ବି ପଢ଼ି ଆସିଛ ପ୍ରକୃତ ଭଗ୍ନାଂଶ, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ସାନ ରୁହେ ଆଉ ହର ବଡ଼ ରୁହେ। ଯଦି ଲବ ସାନ ରହିବ, ହର ବଡ଼ ରହିବ, ତାକୁ ପ୍ରକୃତ ଭଗ୍ନାଂଶ କହିବା। ଆଉ ଯେହେତୁ ଲବ ବାଇ ହର ରହୁଛି, ମାନେ ଉପର ତଳ ପି ବାଇ କ୍ୟୁ ରୂପ ରହୁଛି ଭଗ୍ନ ସଂଖ୍ୟାର, ସେଇଟାକୁ ଆମେ ପରିମେୟ ସଂଖ୍ୟା କହିପାରିବା। ତ ପ୍ରଥମେ ଆଜିର ଟାର୍ଗେଟ ହେଉଛି ଧନାତ୍ମକ ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଧନାତ୍ମକ ପରିମେୟ ସଂଖ୍ୟା ପୁଣି ଦୁଇ ପ୍ରକାର ରହିବେ। କିଛି ପରିମେୟ ସଂଖ୍ୟା ପ୍ରକୃତ ଭଗ୍ନାଂଶ ରହିବେ, ଆଉ କିଛି ପରିମେୟ ସଂଖ୍ୟା ଅପ୍ରକୃତ ଭଗ୍ନାଂଶ ରହିବେ। ଯେମିତିକା ମୁଁ ଏଠି ଲେଖିଲି 1/2। ଏହା ଲବ, ଏଠି ଲବ ସାନ ଅଛି, ହର ବଡ଼ ଅଛି, ତେଣୁ ଏହା ଏକ ପରିମେୟ ସଂଖ୍ୟା, ଧନାତ୍ମକ ପରିମେୟ ସଂଖ୍ୟା ଆଉ ପ୍ରକୃତ ଭଗ୍ନାଂଶଟି। ସେମିତି ଆଉ ଗୋଟେ ଲେଖିପାରିବା 3/5, ଆଉ ଗୋଟେ ଲେଖିପାରିବା 7/9। ଏସବୁ ପ୍ରକୃତ ଭଗ୍ନାଂଶ, ଯେଉଁମାନେ କି ପରିମେୟ ସଂଖ୍ୟା ଆଉ ଧନାତ୍ମକ ପରିମେୟ ସଂଖ୍ୟା। ଏବେ ଆଉ କିଛି ଧନାତ୍ମକ ନିଅ, ଯେମିତି ତା ପିଟା ବଡ଼ ହେଉଥିବ, କ୍ୟୁଟା ସାନ ହେଉଥିବ, ମାନେ ଉପରଟା ବଡ଼ ହେବ, ତଳଟା ସାନ ହେବ, ତାକୁ ତମେ ଅପ୍ରକୃତ ଭଗ୍ନାଂଶ ବୋଲି କହୁଥିଲ। ଯେମିତି 4/3, 5/2, 7/4, ଏମିତି କିଛି ହେଇପାରିବ। ଆମେ ଏଇ ଗୋଟିଏ ପ୍ରକାରର ମାନେ ପ୍ରକୃତ ଯେଉଁ ପରିମେୟ ପି ସାନ କ୍ୟୁ ବଡ଼, ପି ଛୋଟ ରହିବ, କ୍ୟୁ ପି ଠୁ ବଡ଼ ରହିବ, ଏଇ ପ୍ରକାର ସଂଖ୍ୟାମାନଙ୍କୁ ଆମେ ପ୍ରଥମେ ସଂଖ୍ୟା ରେଖାରେ ଦେଖେଇବାକୁ ଚେଷ୍ଟା କରିବା। ଯଦି ମୋ ପାଖରେ ଆଉ ସମୟ ବଳିବ, ତାହେଲେ ଦ୍ୱିତୀୟ ପ୍ରକାର ସଂଖ୍ୟାକୁ ବି ଦେଖେଇବି, ନହେଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା। ତ ପ୍ରଥମ କାମ ହେଲା ଆମର, ଏଇମାନଙ୍କୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ମୋ ପାଖରେ ଏଠି ତିନୋଟି ପରିମେୟ ସଂଖ୍ୟା ଅଛି। ମୁଁ ସେଇ ତିନୋଟି ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବି। ଧ୍ୟାନ ଦେଇ ଦେଖ। ବର୍ତ୍ତମାନ 1/2, 1/2 କହିଲେ ଆମେ ଟିକେ ଭଗ୍ନ ସଂଖ୍ୟା ଆଡ଼ିକି ପଳେଇ ଚାଲ। 1/2 କହିଲେ ଆମେ ଗୋଟିଏ ପିଠାଟିଏ ନେବା, ତାକୁ ଦୁଇ ଭାଗ କରିବା, ଦୁଇ ଭାଗ କରି ଗୋଟିଏ ଭାଗ ଆମେ ଖାଇ ନେବା। ତାହେଲେ ଆମକୁ ଯଦି କିଏ ପଚାରିଲା, ତମେ କେତେ ଭାଗ ଖାଇଲ? ନା, ମୁଁ ଗୋଟିଏ ଭାଗ ଖାଇଲି ଗୋଟିଏ ପିଠାର। ଗୋଟିଏ ପିଠାକୁ ଦୁଇ ଭାଗ କରି ତା ଦେହରୁ ଗୋଟେ ଭାଗ ଖାଇଲି। ତେଣୁ ଏଇ ଯେଉଁ ଚିତ୍ରିତ କରିଛି ଏଠି ଚିତ୍ରରେ, ପିଠାର ଯେଉଁଟା ମୁଁ ଖାଇଦେଇଛି ତାକୁ ମୁଁ ଚିତ୍ର କରିଦେଇଛି, ସେଇଟା ହେଲା ମୋର 1/2। ଏଇ ଖଣ୍ଡ କଲା 1/2, ଏଇ ଖଣ୍ଡିକ। ତ ଏଇ ଖଣ୍ଡିକ କହିଲେ ଏଇଟା ଗୋଟେ ଅଂଶ, ଭଗ୍ନ ଅଂଶଟା। ଆଚ୍ଛା, ଏଇଟା ସମ୍ପୂର୍ଣ୍ଣ ପିଠା ହଉନି। ଏଇ ଜିନିଷଟି ସମ୍ପୂର୍ଣ୍ଣ ପିଠା ନୁହଁ। ସମ୍ପୂର୍ଣ୍ଣ ପିଠା ମାନେ ଗୋଟିଏ ପିଠା, ଗୋଟିଏ ପିଠା ମାନେ ଏକ ପିଠା। ଯଦି ଏକ ହେଲାନି, ତାହେଲେ ଏକ କମିଲା ଏକରୁ। ତେଣୁ 1/2 ଏଇଠି ଯୋଉ ଏଇ ଜିନିଷଟା ହେଲା ଆମର 1/2। ଏଇ 1/2ଟା ଏକଠୁ ସାନ ଆସିଲା। ଏବେ ଆମେ କହିବା ଏଇଟା, ଏଇ ଯୋଉ 1/2, ଏଇ ଖଣ୍ଡକ ପୁରା ଶୂନ ବି ନୁହଁ। ତମେ ଯଦି କହିବ ମୁଁ କିଛି ପିଠା ଖାଇନି ବୋଲି, ସେ କଥା ବି ତମେ କହିପାରିବନି। ତମେ କହିବ ତମେ ଖାଇଛ ପିଠା, ଗୋଟେ ପିଠାର କିଛି ଅଂଶ ଖାଇଛ। ତେଣୁ ତମେ କହିପାରିବନି ଯେ ମୁଁ ଖାଲି ମାନେ ମୂଳରୁ କିଛି ଖାଇନି ବୋଲି। ତେଣୁ ଶୂନଠୁ ବି ବଡ଼ ହବ, ଶୂନଠୁ ବଡ଼ ଆସିବ। ତମେ ଜାଣିଛ 1/2ଟା ଶୂନଠୁ ବଡ଼ ହେଲା, ଏକଠୁ ସାନ ହେଲା। ଏଠି ଚିହ୍ନ ମୁଁ ଦେଇକି ଦେଖେଇଛି, ଦେଖ, 1/2 ଆଉ ଶୂନ ଭିତରେ 1/2 ବଡ଼, 1/2 ଶୂନଠୁ ବଡ଼। ତେଣୁ ଶୂନଟା ସାନ ଆସୁଛି ଏଇ ଦୁଇଙ୍କ ଭିତରେ, ଶୂନ ଆଉ 1/2 ଭିତରେ ଶୂନ ସାନ। ଯିଏ ସାନ ତା ଆଡ଼ିକି ମୁନ ରହିଛି। ତମେ ଏ କଥା ବି ଜାଣିଛ ପ୍ରଥମ ଦ୍ୱିତୀୟ ଶ୍ରେଣୀରୁ। ତାପରେ ପୁଣି 1/2 ଆଉ ଏକ ଭିତରେ ଦେଖ, ଏକଠୁ 1/2 ସାନ ହବ। ଏଇ ଖଣ୍ଡକ ଏକଠୁ ସାନ, ଏକଠୁ କମ ଇଏ। ତେଣୁ ଏଇ ଦୁଇଙ୍କ ଭିତରେ 1/2 ଆଉ ଏକ ଭିତରେ ସାନ ହେଲା 1/2। ତେଣୁ ସେଇ ସାନ ଆଡ଼ିକି ମନ ରହିଲା। ବର୍ତ୍ତମାନ ମୁଁ ଏଠି ତମକୁ ଦେଖେଇଲି। ତମେ ପଚାରିବ ଏଠି ଶୂନ ଆଉ ଏକକୁ କ'ଣ ପାଇଁ ଦେଖାଗଲା, ଆମର ତ ପି ବାଇ 1/2 ଦରକାର। ତେଣୁ ମୁଁ ଯେତେବେଳେ ସଂଖ୍ୟା ରେଖା ଅଙ୍କନ କରିବି, ସଂଖ୍ୟା ରେଖାରେ ଆମେ ପିଲାବେଳୁ ସବୁ ପୂର୍ଣ୍ଣ ସଂଖ୍ୟାମାନଙ୍କୁ, ମାନେ ସବୁ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ଆମେ ଦେଖିବା ଭଲକି ଜାଣିଯାଇଛେ। ଯେମିତି ମୁଁ ଏଠି ଗୋଟେ ସଂଖ୍ୟା ରେଖା ଦେଖେଇଛି। ଏଠି ମଝିରେ ରଖିଲି ଶୂନ, ମଝିରେ ଶୂନ ରଖିପାରିବି। ଡାହାଣ ପଟକୁ ସବୁ ଧନାତ୍ମକ ସଂଖ୍ୟା ନେବି, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଖାଲି ଧନାତ୍ମକ। ଡାହାଣ ପଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖିବି, 1, 2, 3, ଆଉ ଆଗକୁ ଯିବ। ଏପଟେ -1, -2, -3, ଏମିତି ଯଦି ଋଣାତ୍ମକ ସଂଖ୍ୟା ସବୁ, ଏସବୁ ସଂଖ୍ୟା ରେଖା ଉପରେ ଦର୍ଶାଇବା କଥା ତୁମେ ଜାଣିଛ। ବର୍ତ୍ତମାନ ତମେ ଆଉ ଆଗରୁ ମଧ୍ୟ ଜାଣିଛ କି ଏଇ ଯେଉଁ ସଂଖ୍ୟା ରେଖା ଦେଖିଛେ, ଏଠି ଯେତେ ସଂଖ୍ୟା ଅଛନ୍ତି, ଯେତେ ଡାହାଣକୁ ଡାହାଣକୁ ଯିବା, ସଂଖ୍ୟା ରେଖାର ଯେତେ ଡାହାଣକୁ ଡାହାଣକୁ ଆମେ ଗତି କରିବା, ସେତେ ବଡ଼ ବଡ଼ ସଂଖ୍ୟା ପାଇବା। ଯେତେ ଡାହାଣକୁ ଡାହାଣକୁ ଯିବା, ସେତେ ବଡ଼ ବଡ଼ ସଂଖ୍ୟା ପାଇବା। ଯେମିତି ଦେଖ, ଏଠି ଶୂନ ଅଛି। ଶୂନରୁ ଡାହାଣକୁ ଗଲେ ଆମେ ଏକ ପାଉଛେ, ଏକଟା ଶୂନଠୁ ବଡ଼। ପୁଣି ଏକର ଡାହାଣକୁ ଗଲେ ଦୁଇ ପାଉଛେ, ଦୁଇଟା ଏକଠୁ ବଡ଼। ଦୁଇର ଡାହାଣକୁ ତିନି, ତିନିଟା ଦୁଇଠୁ ବଡ଼। ମାନେ ଏବେ ତାହେଲେ ଦେଖ କୁହ, -2 ଆଉ -1 ଭିତରେ, ତାହେଲେ -2ର ଡାହାଣ ପଟେ -1 ଅଛି, ତେଣୁ -1 ବଡ଼ -2 ଅପେକ୍ଷା, -1 ଅପେକ୍ଷା ଶୂନ ବଡ଼। ସେମିତି ଆଡ଼ୁ ଯଦି ଯିବା, -3ଠୁ -2 ବଡ଼ ହବ, ସାନ ବଡ଼ ତମେ ଜାଣିଛ। ଆଚ୍ଛା, ବର୍ତ୍ତମାନ ମୋର ଦରକାର 1/2ଟାକୁ ଦେଖେଇବି, ସଂଖ୍ୟା ରେଖା ଉପରେ ଦେଖେଇବି। ଇଏ କାହା କାହା ଭିତରେ ଅଛି ବୋଲି ଏଠି ପାଇଯାଉଛି? ଶୂନ ଆଉ ଏକ ଭିତରେ ଅଛି। 1/2 ଶୂନ ଆଉ ଏକ ଭିତରେ ଅଛି। ବର୍ତ୍ତମାନ ଶୂନ ଆଉ ଏକ ଭିତରକୁ ମୁଁ ଦେଖେଇବା ଦରକାର ମୋର। ତ ଏତେ ଏସବୁ ସଂଖ୍ୟା ଦେଖେଇବା ମୋର କ'ଣ ଦରକାର? ଏତେ ଦେଖିବା ଦରକାର ନାହିଁ। ତେଣୁକରି ମୁଁ ସଂଖ୍ୟା ରେଖା କରିବି, ତା ଭିତରେ ମାତ୍ର ଶୂନ ଆଉ ଏକକୁ ଦେଖେଇବି। ସଂଖ୍ୟା ରେଖା କଲାବେଳେ ଭଲ କି ମନେ ରଖ, ଡାହାଣ ପଟେ ଆଉ ବାଁ ପଟେ ତୀର ଚିହ୍ନ ଦେବ। ଯଦି ତୀର ଚିହ୍ନ ନ ଦେବ, ତାହେଲେ ସଂଖ୍ୟା ରେଖା ଭୁଲ ଅଛି ମିଳିବ, କାରଣ ସଂଖ୍ୟାର ଗଣନା ସରିବନି ବା ମାନେ ସଂଖ୍ୟା ତମେ ଲେଖିବା ସରିବନି। ଶୂନରୁ ଯଦି ଆମେ ଆରମ୍ଭ କରିକି ଯିବା, ତା ଡାହାଣ ପଟକୁ କେତେ ସଂଖ୍ୟା ଅଛନ୍ତି ଆମେ କହିପାରିବା ନାହିଁ। ତେଣୁ ଆଗକୁ ସଂଖ୍ୟା ଲେଖୁଥିଲେ ସେମିତି ଲେଖି ଚାଲିଥିବ, ସରିବନି। ସେଥିପାଇଁ ତୀର ଚିହ୍ନ ଦିଆଯାଏ। ବାଁ ପଟକୁ ବି ସଂଖ୍ୟା ଲେଖିଲେ -1, -2, -3 ଏମିତି ଲେଖି ଲେଖି ଚାଲୁଥିବ, କୋଉଠି ସରିବ କହିହେବନି। ତେଣୁ ସରିବ ନାହିଁ। ଏ ଦୁଇ ପଟେ ତୀର ଚିହ୍ନ ସେଇଥିପାଇଁ ଦିଆଯାଏ। ତ ସଂଖ୍ୟା ରେଖା ଉପରେ ଆମେ ଦେଖିବା କାହାକୁ କାହାକୁ? ଶୂନ ଆଉ ଏକ। ଆଉ ଗୋଟିଏ କଥା ଦେଖ, ଏଇଠି ଯୋଉ ଶୂନ ଆଉ ଏକ, ଇଏ ଦୁଇଙ୍କ ଭିତରେ ବଡ଼ କିଏ, ସାନ କିଏ? ଶୂନ ସାନ, ଏକ ବଡ଼। ତେଣୁ ଆମେ ଆଉ ବି ଜାଣିଛେ, ସଂଖ୍ୟା ରେଖାର ବାଁ ପଟେ ସାନ ସଂଖ୍ୟା ଲେଖା ହେବେ, ଡାହାଣ ପଟେ ବଡ଼ ସଂଖ୍ୟା ଲେଖା ହେବେ। ତାହେଲେ ମୁଁ ଏବେ ଶୂନ କୋଉଠି ଲେଖିବି, ଏକ କୋଉଠି ଲେଖିବି? ଶୂନଟାକୁ ଏପଟେ ଲେଖିବି ବାଁ ପଟେ, ଶୂନର ଡାହାଣ ପଟେ ନେଇକି ଏକ ଲେଖିବି। ଆସିଗଲା। ବର୍ତ୍ତମାନ ଶୂନ ଆଉ ଏକ ମୁଁ ଦେଖେଇ ଦେଲି, ହେଲା। ବର୍ତ୍ତମାନ ଏଇଠି ଶୂନ ଆଉ ଏକ ଭିତରକୁ ମୁଁ ମୋଟ ଉପରେ ଦୁଇ ଭାଗ କରିବି।
କାରଣ ମୋତେ 1/2 ଦର୍ଶାଇବାକୁ ଅଛି। ତେଣୁ ମୋଟ ଉପରେ କେତେ ଭାଗ କରିବି? ଦୁଇ ଭାଗ କରିବି। ତ 0 ଆଉ 1 ଭିତରକୁ ଦୁଇ ଭାଗ କରିବି। ଏଇଠି ଦୁଇ ଭାଗ ହେଇଗଲା, ଏଇଠୁ ତକ ଭାଗେ, ଏଇଠୁ ତକ ଭାଗେ, ଦୁଇ ଭାଗ ଆସିଲା ହାରି। ବର୍ତ୍ତମାନ ଆମେ ଦେଖେଇବା 1/2 କୋଉଠି ରହିବ ତାହେଲେ, ମାନେ ଦୁଇ ଭାଗରୁ ଭାଗେ। ତାହେଲେ ଦୁଇ ଭାଗରୁ ଭାଗେ କୋଉଟା? ଏଇଠୁ ଏତକ, ଏଇଠୁ ଏତକ ହବ ଦୁଇ ଭାଗରୁ ଭାଗେ। ତାହେଲେ ଦେଖେଇବା କେମିତି? ଏଠି ଜିରୋଟା କେତେ? ଜିରୋକୁ ଲେଖିପାରିବା 0/2, ହର 2। ଏଠି ତଳେ 2 ଲେଖିବ, ଏଠି ବି ତଳେ 2 ଲେଖିବ, ଏଠି ବି ତଳେ 2 ଲେଖିବ। ଏଠି ମୋର 0 ଆସିବା ଦରକାର, 0 ଆସିବା ଦରକାର। ତଳେ ତ 2 ରହିବ ହରରେ, ଲବରେ କେତେ ଲେଖିଲେ 0 ଆସିବ? ଲବରେ 0 ଲେଖିଦେଲେ 0 ଆସିବ। 0/2ର ମୂଲ୍ୟ 0। 0/2 ତମେ ଆଗରୁ ଜାଣିଛ ଭଗ୍ନ ସଂଖ୍ୟା। 0/2 ହେଲା 0, 0/5 ହେଲା 0, 0/8 ସବୁ 0। ଲବରେ ଯଦି 0 ମାନେ 8 ଭାଗରୁ 0 ଭାଗ କହିଲେ କିଛି ନୁହଁ, ଏଟା ଭଗ୍ନ ସଂଖ୍ୟା, ମୂଳରୁ ଭଗ୍ନାଂଶ ନୁହଁ। 0/8 ଏକ ଭଗ୍ନାଂଶ ସଂଖ୍ୟା ନୁହଁ। ତେଣୁ ଏଠି ମୁଁ 0 ପାଇଁ ଲେଖିଦେଲି 0/2। ତାପରେ ଏଠି ଆସିବ, ଆଚ୍ଛା, ଡାହାଣ ପଟକୁ ଗଲେ ତ ବଡ଼ ସଂଖ୍ୟା ପାଇବ। ଯଦି ଏଇଟା 0/2 ହେଲା, ତାହେଲେ ଏଇଟା ହବ 1/2। କାରଣ ଦେଖ, ଏଠି ହର ସାନ ସମାନ ଅଛି, ଏଠି ହର 2, ଏଠି ବି ହର 2। ଧ୍ୟାନ ଦେଇ ଦେଖିବା, ଏଠି ହର 2, ଏଠି ବି ହର 2। ଯଦି ଦୁଇଟା ଯାକ ହର ସମାନ ହେଇଗଲା, ତାହେଲେ ଲବ ଯାହାର ବଡ଼ ହବ ସେଇ ଗୋଟିକ ହିଁ ବଡ଼ ହବ। ଏଠି ଲବ 0, ଏଠି ଲବ 1, ଏଠି ଲବ 1 ବଡ଼ ଅଛି 0 ଅପେକ୍ଷା, ତେଣୁ ଏଇଟା ବଡ଼ ଆସିବ। ପୁନଶ୍ଚ ୟାଠୁ ଇଏ ବଡ଼ ଆସିବା ଦରକାର, କାହିଁକିନା ସଂଖ୍ୟା ରେଖାର ଏଇ ବିନ୍ଦୁଟା ଏଇ ବିନ୍ଦୁର ଡାହାଣ ପଟକୁ ଅଛି। ତେଣୁ ଏଇ ବିନ୍ଦୁ ଯୋଉ ସଂଖ୍ୟାକୁ ସୂଚେଇବ, ସେ ସଂଖ୍ୟା ଇଏ ବିନ୍ଦୁ ସୂଚଉଥିବା ସଂଖ୍ୟାଠୁ ବଡ଼ ଆସିବା ଦରକାର। ତେଣୁ ଏଠି ଯଦି 1 ଲେଖିଛ, ଏଠି 2 ଲେଖିବ, 1ଠୁ 2 ବଡ଼ ଅଛି। ଦେଖ, ଏଠି ବି ସେୟା ହର ସମାନ ଅଛି, 2 2, ହର ସମାନ ରହିଲା, ଲବ ଇଏ ସାନ ଇଏ ବଡ଼, ଇଏ ଲବ ବଡ଼, ଲବ ଯାହାର ବଡ଼ ସିଏ ବଡ଼ ଆସେ। ହର ସମାନ ରହି ଯଦି ଲବ ବଡ଼ ଆସେ, ସେ ଭଗ୍ନାଂଶଟି ବଡ଼ ଭଗ୍ନାଂଶ ବୋଲି ଆମେ କହୁଥିଲେ। ତେଣୁ ଇଏ ବର୍ତ୍ତମାନ ବଡ଼ ଆସିଲା। ଏବେ ଦେଖିଦିଅ, 2/2, ଯଦି ଆମେ 2/2 କି କଟାକଟି କରିଦେବା, ତାହେଲେ 2/2 କେତେ ହେଇଗଲା? 1 ହେଇଗଲା। ଆମର ଏଠି ଆସିଛି 1। ବର୍ତ୍ତମାନ 0 ଆଉ 1 ଭିତରେ ରହିଲା 1/2। ମୁଁ ଏବେ 1/2 ବିନ୍ଦୁଟା କିଏ ନା ଏଇ ବିନ୍ଦୁଟା, ଏଇ ବିନ୍ଦୁଟା ହେଲା ମୋର 1/2। ଆକୁ ଗୋଟେ ଗୋଲ ବୁଲେଇ ଦେଲି, ଗୋଟେ ବିନ୍ଦୁର ନାଁ ଦେଇଦେଲି ପି, ପି ବିନ୍ଦୁ। ତଳେ ଲେଖିବି ପି ବିନ୍ଦୁ 1/2କୁ ସୂଚାଏ, 1/2କୁ ସୂଚାଏ। ବୁଝିହେଲା? ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ନେଲେ ତମେ ଆହୁରି କ୍ଲିୟର ହବ। ମୁଁ ସମ୍ପୂର୍ଣ୍ଣ ବୁଝେଇବା ପର୍ଯ୍ୟନ୍ତ ରହିବି, ତମେ ଖାଲି ଧ୍ୟାନ ଦେଇ ଦେଖ। ଏହାପରେ ଆସ 3/5 ଦେଖିବା। 3/5 ଶୁଣ, ଇଏ ବି ସେଇ ପ୍ରକୃତ ଭଗ୍ନାଂଶ। ଆଉ ତମେ ଜାଣିଛ, ଯେତେ ପ୍ରକୃତ ଭଗ୍ନାଂଶ ରହିଲେ ସେ ସମସ୍ତେ 0ରୁ 1 ଭିତରେ ହିଁ ରହିବେ। 3/5 ମାନେ 5 ଭାଗରୁ 3 ଭାଗ। ଏଇଠି ଗୋଟେ ପିଠା ନେଲି, ତାକୁ 5 ଭାଗ କରିଲି। ଆଗ ବୁଝ, 1 1 2 3 4 5, 5 ଭାଗ କରିଦେଲେ। ଆଚ୍ଛା, 5 ଭାଗରୁ ଆମେ 3 ଭାଗ ନେବା, 3 ଭାଗ ଖାଇଦେବା। 1 ଭାଗ, 2 ଭାଗ, 3 ଭାଗ। ଏଇ ଚିତ୍ରିତ ଯୋଉଟା ଖାଇଛ ତମେ, ସେ ତ କହିଲା 3/5। ଆଚ୍ଛା, 3/5 କହିଲେ କଣ ସମ୍ପୂର୍ଣ୍ଣ ପିଠା ହଉଛି କି? ସମ୍ପୂର୍ଣ୍ଣ ପିଠା ନୁହଁ। ତେଣୁ ମୋର 3/5ଟା 1ଠୁ ସାନ ଆସୁଛି। ଟୋଟାଲ 1ଠୁ ଗୋଟା ପିଠା ମାନେ 1ଠୁ ସାନ ଆସିଲା, ଆଉ ପୁରା 0 ନୁହଁ, 0ଠୁ ବଡ଼ ଆସିଲା। ତେଣୁ ମୁଁ ତମକୁ ଏଇଠି କହିଦେବି, ଯେତେ ପ୍ରକୃତ ଭଗ୍ନାଂଶ ସବୁତକ 0ଠୁ ବଡ଼ ହେବେ, 1ଠୁ ସାନ ହେବେ, ଅର୍ଥାତ୍ 0 ଆଉ 1 ଭିତରେ ରହିବେ। ଯେତେ ପ୍ରକୃତ ଭଗ୍ନାଂଶ, ତମେ ଯେତେ ପ୍ରକୃତ ଭଗ୍ନାଂଶ ଦେଖିବ, ସେ ସମସ୍ତେ 0 ଆଉ 1 ମଧ୍ୟବର୍ତ୍ତୀ ରହିବେ। ପି ବାଇ କ୍ୟୁ ଯଦି ଧନାତ୍ମକ ପରିମେୟ ସଂଖ୍ୟା ହେଇଥାଏ ଆଉ ପ୍ରକୃତ ଭଗ୍ନାଂଶ ହେଇଥାଏ, ତାହେଲେ ତାହା 0 ଆଉ 1 ମଧ୍ୟବର୍ତ୍ତୀ ଏକ ପରିମେୟ ସଂଖ୍ୟା ହେଇଥାଏ।
ବର୍ତ୍ତମାନ ମୁଁ ଏଠି ତମର ପ୍ରଥମ କାମ ହେଲା ଏଇ ଲାଇନଟା ଲେଖିବା। ଏହାଦ୍ୱାରା ଯେ ବେଶୀ ଜାଣିଯିବ କି ସଂଖ୍ୟା 3/5 ପରିମେୟ ସଂଖ୍ୟାଟି 0 ଆଉ 1 ଭିତରେ ରହିବ। ତାପରେ ତମେ ସଂଖ୍ୟା ରେଖାକୁ ଯିବ। ସଂଖ୍ୟା ରେଖା ତ ଜାଣିଛ। ବର୍ତ୍ତମାନ ସଂଖ୍ୟା ରେଖା ମୁଁ କଲି। ସଂଖ୍ୟା ରେଖାକୁ 0 ଆଉ 1କୁ ଦର୍ଶେଇବା। ସଂଖ୍ୟା ରେଖା ଉପରେ ଆମେ କାହାକୁ କାହାକୁ ଦର୍ଶେଇବା? 0କୁ ଆଉ 1କୁ। ବର୍ତ୍ତମାନ ମୁଁ ଏଠି ଦର୍ଶେଇବି 0 1 ଦର୍ଶେଇବି, କିନ୍ତୁ 0 ଆଉ 1 ଭିତରକୁ କେତେ ଭାଗ କରାହବ? 5 ଭାଗ କରାହବ। 0 ଆଉ 1ର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ 5 ଭାଗ କରିବା। ବାଡ଼େଇବି। 0 ଆଉ 1ର ମଧ୍ୟବର୍ତ୍ତୀ ଅଞ୍ଚଳକୁ 5 ଭାଗ କରିବା। 5 ଭାଗ କଲେ 1 ଏଇଠୁ ତ ଗଲା ଦେଖ ଭାଗେ, ପୁଣି ଏଇଠୁ ତକ ଆଉ ଗୋଟେ ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ଦେଖିବାକୁ ସୁନ୍ଦର ଲାଗୁନି, ଏଇଟା ମୁଁ ଟିକେ ଆଗକୁ ବଢ଼େଇ ଦେଉଛି। ବର୍ତ୍ତମାନ 5 ଭାଗ ହେଇଯାଇଛି। କୋଉଠି 5 ଭାଗ ହେଇଛି? 1 2 3 4 5। ଏଇଠି ତାହେଲେ ମୁଁ 1 ଲେଖିଦେବି। ବର୍ତ୍ତମାନ 0 ଆଉ 1ର ମଧ୍ୟବର୍ତ୍ତୀ ଅଞ୍ଚଳକୁ ମୁଁ 5 ଭାଗ କରିଦେଇଛି। ଦେଖି ଗଣି ପାରିବ ତମେ, 1 2 3 ଭାଗ, 4 ଭାଗ, 5 ଭାଗ। ବର୍ତ୍ତମାନ ଆମେ 3/5କୁ ଦେଖିବା। ତାହେଲେ ତମେ ଭଲ କି ଜାଣିଛ, 5 ହର 5 ଅଛି ମାନେ ୟା ତଳେ ରହିବ 5, ଏଠି ବି ରହିବ 5, ଏଠି ବି ରହିବ 5, ଏଠି ବି ରହିବ 5, ଏଠି ବି ରହିବ 5, ଏଠି ତଳେ ବି ରହିବ 5। ବର୍ତ୍ତମାନ ଏଇ ଜାଗାରେ ଆସିବ ମୋର 0। ତାହେଲେ ହରରେ 5, ଲବରେ କେତେ ଲେଖିଲେ ମୂଲ୍ୟ 0 ଆସିବ କୁହ? ଲବରେ 0 ଲେଖିଲେ ହେଇଯିବ। ତେଣୁ 0/5ର ମୂଲ୍ୟ 0। ତାପରେ ଆମେ ସଂଖ୍ୟା ରେଖାର ଡାହାଣକୁ ଯିବା। ସଂଖ୍ୟା ରେଖାର ଡାହାଣକୁ ବଡ଼ ବଡ଼ ସଂଖ୍ୟା ପାଇବା। ସଂଖ୍ୟା ରେଖାର ଡାହାଣକୁ ବଡ଼ ବଡ଼ ସଂଖ୍ୟା ପାଇଲେ ଏ ସବୁଠି ତ ହର ସମାନ ଅଛି। ହର ସମାନ ଥିଲେ କୋଉଟା ବଡ଼? ଯାହାର ଲବ ବଡ଼। ତେଣୁ ଏଠି ଲବ ବଢ଼େଇ ବଢ଼େଇକା ଯିବା ଆଗକୁ ଆଗକୁ। ଲବ ବଢ଼େଇ ବଢ଼େଇକା ଗଲେ ବଡ଼ ବଡ଼ ସଂଖ୍ୟା ପାଇବା। ତେଣୁ ଏଠି ଲେଖିବା 1, 1/5, ଲେଖିବା 2/5, ଏଠି 3/5, 4/5, ଏଠି 5/5। 5/5 ମାନେ 5 ଭାଗରୁ 5 ଭାଗ। ଦେଖ ଏଠି 5, 1 2 3 4 5, 5 ଭାଗରୁ 5 ଭାଗ କରିଦେଲି। ତାହେଲେ କେତେ ଆସୁଛି? ଟୋଟାଲଟା ଆସୁଛି, ମାନେ 1 ଆସୁଛି। ହେଲା, ମୋର ତ 3/5 ଥିଲା, ତେଣୁ ଏଇଠି ଆସିଲା ମୋର 1/1 ଆସିଲା। ମୋର କେତେ ଦରକାର ଥିଲା? ଆମର 3/5 ଆବଶ୍ୟକ ଥିଲା। ଏଇଠି ଆସିଛି 3/5। ତେଣୁ ସେଇ ବିନ୍ଦୁକୁ ଡଟ୍ ରଖି ତାକୁ ଟିକେ ଗୋଲ କରିବା। ତା ଉପରେ ଗୋଟେ ବିନ୍ଦୁର ଗୋଟେ ନାଁ ଦେବା। ସେ ପୂର୍ବରୁ ତ ପି ବିନ୍ଦୁ ଦେଇଥିଲି, ଏଠି ଆଉ ଗୋଟେ ବିନ୍ଦୁ ଦେଇଦେଲି କ୍ୟୁ। ତଳେ ଲେଖିବା କ୍ୟୁ ବିନ୍ଦୁ। କୋଉ ସଂଖ୍ୟା ସୂଚାଉଛି?
3/5।
3/5କୁ ସୂଚାଏ ବା ସୂଚାଉଛି। ଏତିକି ତମକୁ କରିବାକୁ ପଡ଼ିବ, ଏତିକି କାମ। ପ୍ରଥମେ ରେଞ୍ଜ ଦେବ, ସେଟା କାହା କାହା ଭିତରେ ରହୁଛି, କାହା ମାନେ କୋଉଠୁ କାହା କୋଉ କୋଉ ଦୁଇଟା ପୂର୍ଣ୍ଣ ସଂଖ୍ୟା ଭିତରେ ରହିବ ସଂଖ୍ୟାଟି, ପରିମେୟ ସଂଖ୍ୟାଟି କୋଉ ଦୁଇଟା ପୂର୍ଣ୍ଣ ସଂଖ୍ୟା ଭିତରେ ରହିବ ସେ କଥା ତମକୁ ଦର୍ଶାଇବାକୁ ଅଛି। ଦ୍ୱିତୀୟରେ ସଂଖ୍ୟା ରେଖା କରିବ, ତା ସେମାନଙ୍କ ସଂଖ୍ୟା ରେଖାଟି ଭିତରେ ସଂଖ୍ୟା ସୂଚେଇବ। ତାପରେ ପଏଣ୍ଟ ଲେଖିବ, ଗୋଟେ ବିନ୍ଦୁ ଦବ ତା ନାଁ, ଗୋଲ ଟିକେ ବୁଲେଇବ, ବିନ୍ଦୁ ଟିକେ ନାଁ ଦବ, ତାପରେ ଲେଖିବ। ଆଉ ଗୋଟେ କଥା ମନେ ରଖ, ସଂଖ୍ୟା ରେଖା କଲାବେଳେ ତୀର ଚିହ୍ନ ଦେବାକୁ ଭୁଲିବନି। ଏବେ ଲାଷ୍ଟ ଫାଇନାଲି ମୁଁ ଆଉ ଗୋଟିଏ କରିବି, ଏ 7/9କୁ କରିବା। ମତେ ଲାଗୁଛି ତୁମେ ପାଖାପାଖି ବୁଝି ସାରିବଣି, ଏବେ ମଧ୍ୟ କରିପାରିବ। 7/9 ଆମେ ବର୍ତ୍ତମାନ କରିବା। ଏଟା ହେଲା ମୋର ଶେଷ ଏକ୍ଜାମ୍ପଲ୍, 7/9। ତମକୁ ତ ପ୍ରଥମରୁ କହିସାରିଛି, ଯେତେ ପ୍ରକୃତ ଭଗ୍ନାଂଶ ସେ ସବୁ 0 ଆଉ 1 ଭିତରେ ରହିବେ। ତେଣୁ 7/9 ବି ଗୋଟେ ପ୍ରକୃତ ଭଗ୍ନାଂଶ, ଧନାତ୍ମକ ପ୍ରକୃତ ଭଗ୍ନାଂଶ ପୁଣି ହେଲା, ତେଣୁ ସିଏ ବି 0 ଆଉ 1 ଭିତରେ ରହିବ। ତାହେଲେ ଆମେ ପ୍ରଥମେ ପାଇଲେ 7/9 greater than 0 less than 1, first line ଏଇଟା ଲେଖିବି। ଦ୍ୱିତୀୟରେ ସଂଖ୍ୟା ରେଖା କରିବି, କଲି ସଂଖ୍ୟା ରେଖା। ବର୍ତ୍ତମାନ କେତେ ଭାଗ କରାହବ? 9 ଭାଗ କରାହବ। 0ରୁ 1 ଭିତରକୁ ମୁଁ ମୋଟ ଉପରେ 9 ଭାଗ କରିବି। ତେଣୁ ମୋତେ ଏଠି ଚିନ୍ତା କରିବାର ଅଛି, ସଂଖ୍ୟା ରେଖାଟା ଟିକେ ବଡ଼ କରିବି। ତେଣୁ ସେଇ ଅନୁଯାୟୀ ମୁଁ ବଢ଼େଇ ଦେଲି ସଂଖ୍ୟା ରେଖାକୁ, ଯେମିତି 9 ଭାଗ କରିପାରିବି। ଗାର ସିଧା ହବ ହେଲା। ବର୍ତ୍ତମାନ ଏପଟେ ଲେଖିଲି 0, ଏବେ 9 ଭାଗ କରିବି। ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ, 5 ଭାଗେ, 6 ଭାଗେ, 7 ଭାଗେ, 8 ଭାଗେ, 9 ଭାଗେ। ଏଠି ଲେଖିଦେବି 1। ତାପରେ ହରରେ ସବୁଠି 9 ଲେଖା ହବ। ଏଠି ହରରେ 9, ଏଠି ବି ହରରେ 9, ତଳକୁ ହରରେ 9, ଏଠି ବି ହରରେ 9, ଏଠି ବି ହରରେ 9, ସବୁଠି ହରରେ 9 ରହିଲା। ହରରେ ସବୁଠି 9 ରହିଲା। ତାହେଲେ କଭର କରି ଚାଲ। ବର୍ତ୍ତମାନ ଏଠି 0 ଅଛି ମାନେ ଉପରେ ହର 0 ରହିବ। ତାହେଲେ ଏଠି ହବ 1/9, ଏଠି ହବ 2/9, 3/9, 4/9, 5/9, 6/9, 7/9, 8/9, 9/9। 9/9ର ମୂଲ୍ୟ ହେଲା କେତେ? 1। ଆଚ୍ଛା, ଆମର 7/9 ଦରକାର। 7/9 କାହିଁ? ଏଠି ଏଇ ବିନ୍ଦୁଟା, ଏଇ ବିନ୍ଦୁଟା ଦେଖ, ସଂଖ୍ୟା ରେଖା ତ ଇଏ, ଏ ସଂଖ୍ୟା ରେଖା ପରେ ଏଇ ଯୋଉ ବିନ୍ଦୁଟା, ସେଇ ବିନ୍ଦୁଟା ହିଁ ସଂଖ୍ୟାକୁ 7/9କୁ ସୂଚାଉଛି। ତେଣୁ ପ୍ରଥମେ ଗୋଟେ ଦାଗ ବୁଲେଇଥିଲି, ଗୋଲଟେ ବୁଲେଇଲି, ଏଇ ବିନ୍ଦୁଟାକୁ ମୁଁ ଗୋଲ ଭିତରେ ରଖିଛି। ଆକୁ ମୁଁ ଆର୍ ବିନ୍ଦୁ ଦେଇଦେବା, ଅଲଗା ବିନ୍ଦୁ ଦିଅ। ତାହେଲେ ତଳେ ଲେଖିବା ଆର୍ ବିନ୍ଦୁ 7/9 କୁ ସୂଚାଉଛି। ବର୍ତ୍ତମାନ ଇଏ ଏଥିରୁ ତମେ ସମ୍ପୂର୍ଣ୍ଣ ରୂପେ ବୁଝିସାରିଲ, ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ଯାହାର ଲବ ସାନ ହର ବଡ଼, ତାକୁ ଆମେ କିପରି ସଂଖ୍ୟା ରେଖା ଉପରେ ଦର୍ଶାଇବା ବୁଝିଗଲ। ଧନ୍ୟବାଦ। Okay, bye, good.